ବାବା, ଗୋଟିଏ ସାଧୁସନ୍ଥ କାର୍ଯ୍ୟକ୍ରମ ଆଉ ମାଳିକା ଭକ୍ତଙ୍କର ଗୋଟିଏ ସମାଗମ ହେବାକୁ ଯାଉଛି ଆମର ଜଗତସିଂହପୁର ଜିଲ୍ଲା ବିରିଡ଼ି ହାଜିପୁର ଠାରେ 19 ଆଉ 20 ଅପ୍ରେଲ 2025।
2 ଦିନ।
2 ଦିନିଆ ହେଉଛି। ଆଉ ଆପଣଙ୍କ ଗୋଟେ ପାଦ ଆଜ୍ଞା।
ସନ୍ଥମାନେ ସବୁ ଆସୁଛନ୍ତି। ଭବିଷ୍ୟତ ଅଛି, ଆତ୍ମଜ୍ଞାନ ଅଛି, ତମ ଚାଲିଚଳଣି ଅଛି। ଆମେ କେମିତି ଚଳିବା, ଆମ ଚଳଣି ହେଉଛି କ'ଣ?
ଜୀବନ
ପୁରାତନକୁ ନେଇକିରି ଆମ ଜୀବନ୍ତ ଦର୍ଶନରେ ଆମେ ଚାଲିବା। ହଁ, ଆତ୍ମଚେତନ ହେବା। ଭବିଷ୍ୟତକୁ ଆମକୁ ଗୋଟେ ଦେଉଛି ପିଲା, ଗୋଟେ ଛୋଟ ଛୁଆର ହେଉଛି ତିନୋଟି କଥା। ବାପାରେ, ବର୍ତ୍ତମାନ ତୁ ଏଇନା ଟିକେ ଖାଇଦେ, ଆଗକୁ ଇଏ ହେଲେ ଭୋକ ହେବ, ବର୍ତ୍ତମାନ ତୁ ଖାଇଦେ। ଯେ ସେ ନ ଖାଇଲା, ଭବିଷ୍ୟତକୁ ତାକୁ ଦେହ ଖରାପ ହେବ। ତାକୁ ବାପା ମା କହୁଛନ୍ତି, ସମସ୍ତଙ୍କୁ ସମସ୍ତେ କୁହାଯାଏ ତିନିଟା ମଣିଷର ଗତି। ସେମିତି ମାଳିକା, ଆଳିମାଳିକା, ଭବିଷ୍ୟତ ମାଳିକା। ଆମେ କ'ଣ କରିବା? ଯେଉଁ ଢଗଢ଼ମାଳିକା ମଣିଷକୁ ଆତ୍ମଚେତନ ଦେବା। ହଁ, ଯେମିତି ଢଗଢ଼ମାଳିକା ଗୋଟେ ଉଦାହରଣ ଦେଉଛି। ଢଗଢ଼ମାଳିକାରେ କ'ଣ ନା, ମହାଦେବଙ୍କର ବାହନ ହଉନ ବୃଷଭ ଖାଉଛି ଘାସ, ନିଜ ପୁଅ ଯେବେ ବୋଲ ନ ମାନିଲା ପର ପୁଅରେ କି ଆସ। ଅର୍ଥାତ କ'ଣ, ମୋ ନିଜ ପୁଅ ତ ମୋ କଥା ମାନିଲାନି, ମୋ ପର ପୁଅ କଥା କ'ଣ କରିବି?
ପର ପୁଅ କ'ଣ ମାନିବ?
ଯିଏ ଭଗବାନଙ୍କର ବାହନ ବୃଷଭ ହେଇକି ସେ ତ ଅନ୍ନଭଞ୍ଜନ କରନ୍ତା, ସିଏ ଘାସ କାହିଁ ଖାଇଲା? ବୁଝିପାରୁଛ? ମହାଦେବଙ୍କର ବାହନ ହୋଇନ, ମହାଦେବ ହେଉଛନ୍ତି ଅନ୍ନପୂର୍ଣ୍ଣାଙ୍କର କିଏ ନାଥ, ପାର୍ବତୀ ମହାମାୟୀ ଅନ୍ନପୂର୍ଣ୍ଣା। ହଁ, ଆଚ୍ଛା, ତାଙ୍କ ପାଖରେ ଯାଇ ଘାସ କାହିଁ ଖାଇଲା? ତେଣୁ ଏଠି କହିବାର କଥା, ମହାଦେବଙ୍କର ବାହନ ହୋଇନ ବୃଷଭ ଖାଉଛି ଘାସ, ନିଜ ପୁଅ ଯେତେ ବୋଲ ନ ମାନିଲା ପର ପୁଅରେ କି ଆସ। ଆମର ଭଗବାନ ପରମ ପିତା ଯିଏ ଶିବଙ୍କର ବାହନ ତ ଘାସ ଖାଇଲା, ସେ କ'ଣ କରୁଥିଲେ କ'ଣ ଅନ୍ନ ପାଇଥାନ୍ତା। ଏପଟେ ମୋ ପୁଅ, ନିଜ ପୁଅ ତ ବୋଲ ମାନୁନି, ମୁଁ ପର ପୁଅ କଥା କ'ଣ ଚିନ୍ତା କରିବି? ଇଏ ହେଉଛି ଢଗଢ଼ ମାଳିକା। ପୁଣି ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ କାହାକୁ କୁହାଯାଏ? ହଁ, ସେ ଗୋଟେ ଢଗଢ଼ ମାଳିକା ଅଛି, ଲାଜକୁ ମଲି ସାତ ଚିରାକନା ଗଣ୍ଠିଲି କଲି। ଏସବୁ ତୁମର କଲେଜରେ ପଢ଼ା ହେଉଛି, ରୂଢ଼ି ପ୍ରୟୋଗ, ଢଗଢ଼ ମାଳିକା ପଢ଼ା ହେଉଛି।
ସ୍କୁଲରେ ପଢ଼ା ହେଉଛି।
ଆଚ୍ଛା, ଆ ଦେହରୁ ଆମେ କ'ଣ ଶିଖିବା? ଭଲ ଭଲ କଥା ଗୁଡ଼ିକ ଆ ଭିତରେ ଅଛି। ଆମ ଜୀବନଶୈଳୀ, ଆମ ଦର୍ଶନରେ ଯାହା ଲାଗିବ ତାକୁ। ବାପା, ତମେ ବୁଝିପାରିଲନି, ଜାଣିପାରିଲନି।
କିନ୍ତୁ ମହାପୁରୁଷ କିଛି ଭବିଷ୍ୟ ମାଳିକା ଉପରେ ଯେମିତିକି କୋଉ?
ନିଶ୍ଚିତ ଲେଖିଛନ୍ତି। ଆଁ? ନାଇଁ, ମୁଁ
ସରତତ୍ଵ ଉପରେ ନୁହଁ, କିନ୍ତୁ ଭବିଷ୍ୟ ମାଳିକା ହେଇଛି।
ହଁ, ଅଛି, ବହୁତ ଅଛି, ବହୁତ କଥା ଅଛି।
ସେମିତି ଗୋଟେ।
ଚାଲ, ମୁଁ ଏଇନା ଦେଖେଇଦେବି, ମୋ ପୋଥି ଅଛି। ମୁଁ ମୁହଁରୁ କେବେ କହେ ନା, ମୋ ଜୀବନରେ ମୁଁ ମୁହଁରେ କେବେ, ଏଇନା ତମ ପୋଥି ଦେଖେଇଦେବି।
ନାଇଁ, ଗୋଟେ ପଦ କୁହନ୍ତୁ ତ।
ନାଇଁ, ମୁଁ କହିବିନି।
ବାବା, ପୋଥି ଆପଣ କୋଉଠି ପାଇଲେ?
ହଁ।
ପୋଥି।
ପୋଥି ମହାପୁରୁଷଙ୍କ ପାଖରୁ ଆସିଲା। କେତେ ତା ପୂର୍ବଜ କଥା, ବହୁ କଥା ମୋ ଗୋସାଇଁ ଆଣିଥିଲେ। ଜମିଦାର ଯେତେବେଳେ, ତମେ ଭଲ ଭାବରେ ବୁଝ, ଯେତେବେଳେ ଏଠି ଆମର ଗୋପବନ୍ଧୁ ମିଶ୍ର ଥିଲେ ଜମିଦାର, ଉଚ୍ଛେଦ ହେଲା କେଉଁଠି? ଯେତେବେଳେ ଆମର ମହିମା ଗାଦିରେ ଗୁଡ଼ାଏ ପୋଥି ଥିଲା।
କାଳୀମାତା ଆଶ୍ରମ।
କାଳୀମାତା ପାଖରେ ଥିଲେ। ସେତେବେଳେ କେଶବ ବାବୁଜୀ ବୋଲେ କ'ଣ ଥିଲେ, ସେଗୁଡ଼ା କଥା ନୁହେଁ। ସେ ସେତେବେଳେ ପୋଥି ଗୁଡ଼ାକ ଭାରି ଡିଷ୍ଟର୍ବାନ୍ସ ହେଲା। ଜମିଦାର ନେଇ ଆଇଲେ ସେ ପୋଥି ପଳାଇ, ଜମିଦାର ହିଁ ନେଇ ଆଇଲେ, କହିଲେ ଯେଉଁ ପୋଥି କାଳେ ଏମିତି ଅପଭ୍ରଂଶ ହେଇଯିବ, ତାକୁ ପଳାଇ ନେଇ ଆସିଲେ। ସେତିକି ସମୟରେ ଫରେନ୍ ଚାରିଆଡ଼େ ପୁରା ପଳେଇଲା, ମ୍ୟୁଜିୟମ୍ ପଳେଇଗଲା ପଳାଇ ପୋଥି।
State museum.
ହଁ, ପଳେଇଗଲା। ସେଇଠୁ ଏଠିକି ପଳେଇ ଆସିଲା। ଏଠି ଯେମିତି ପଳେଇଲା, ତାଙ୍କ ଜମିଦାରୀ ଉଚ୍ଛେଦ ହେଇଗଲା। ସେତିକିବେଳେ ଜମିଦାରୀ ଉଚ୍ଛେଦ ହେଲା, ଇଏ ଭାବିଲେ କ'ଣ, ବୋଧେ ମୁଁ ଆଇଲି ବୋଲିକିରି ତାଳପତ୍ର ମୋତେ କାଳ ହେଲା। ଆଉ ସିଏ କ'ଣ କଲେ, ତାଙ୍କର ଗୋଟେ ଭାଇ ଥାନ୍ତି ଉତ୍ତମ ବାବୁ, ତାଙ୍କୁ ଯେତେବେଳେ ଦେଲେ ସେ ପାରାଲିସିସରେ ପଡ଼ିଗଲେ।